ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ସଦର ବ୍ଲକର ଶ୍ରୀକୋଣା ପଞ୍ଚାୟତରେ। ଏହି ପଞ୍ଚାୟତ କୋଭିଡ଼-19କୁ ନେଇ କେତେ ପ୍ରସ୍ତୁତ, ଏହା ସହିତ ଆସନ୍ତା 3 ତାରିଖ ପରେ ଯେତେବେଳେ ଗାଁକୁ ଫେରିବେ ପ୍ରବାସୀ ଓଡ଼ିଆମାନେ, କ'ଣ ରହିଛି ବ୍ୟବସ୍ଥା, ଆସନ୍ତୁ ନଜର ପକାଇବା।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଶ୍ରୀକୋଣା ପଞ୍ଚାୟତ। ଅଧିକାଂଶ ଶ୍ରମିକ ଏଠାରୁ ରାଜ୍ୟ ବାହାରେ କାର୍ଯ୍ୟ କରୁଛନ୍ତି। ଲକଡାଉନ କଟକଣା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ପ୍ରବାସୀ ଓଡ଼ିଆ। ଖୁବ୍ ଶୀଘ୍ର ଏମାନେ ଗାଁ ମୁହାଁ ହେବେ। ଅପରପକ୍ଷେ ପ୍ରବାସୀଙ୍କ ଫେରିବା ନେଇ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ନିଜ ସମ୍ପର୍କୀୟଙ୍କୁ ଭେଟିବାକୁ ଶ୍ରମିକଙ୍କ ମଧ୍ୟରେ ବ୍ୟାକୁଳତା ବଢ଼ିଯାଇଛି।
ସେଠି ଫସିକି ଅଛି, ସେଠି ଲକଡାଉନ ବନ୍ଦ ହେଇଯାଇଛି, ଆଉ ସେଇଆ ନା ଆସିବା ପାଇଁ ବ୍ୟବସ୍ଥା କିଛି କରିଦିଅ। ସେଠି ସେଇରକମ ଅଛି, ମାଲିକ କିଛି ଖାଇତେ ଦେଉଛି, ଆଉ କିଛି ଦିନ ଉପାସ ବି ରୁହନ୍ତି।
ଆମର ଭାଇ ଭଉଣୀ ବାହାରେ ଅଛନ୍ତି ତ, ସେଥିପାଇଁ ସେମାନେ ଆସିବେ ଲାଗି ଆଉ ଲକଡାଉନ ଫସି ଯାଇଛନ୍ତି। ଆଉ ରେଜିଷ୍ଟ୍ରେସନ ପଞ୍ଚାୟତରେ କରିଦେଇଛୁ ଆମେ। ଭାଇଟା ବାଙ୍ଗାଲୋର ଅଛି ଆଉ ଭଉଣୀ ହାଇଦ୍ରାବାଦରେ ଅଛି।
ଲକଡାଉନ ପରେ ସମସ୍ତେ ଯିଏ ଯେଉଁଠି ଅଟକି ଯାଇଛନ୍ତି। ସୁରକ୍ଷିତ ଫେରିବା ପରେ ପଞ୍ଚାୟତରେ କିଭଳି ରହିବେ ସେଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପଞ୍ଚାୟତ ଅଧିକାରୀମାନେ ଘର ଘର ବୁଲି ଫେରିବାକୁ ଥିବା ସଦସ୍ୟଙ୍କ ନାମ ପଞ୍ଜୀକରଣ କରୁଛନ୍ତି। କେଉଁ ପରିବାରର କେତେ ସଦସ୍ୟ ରହିଛନ୍ତି ସେ ନେଇ ଟିକିନିଖି ତଥ୍ୟ ସଂଗ୍ରହ କରାଯାଉଛି।
ପଞ୍ଚାୟତ ତରଫରୁ ଏଇ ଯେଉଁମାନେ କ୍ୱାରେଣ୍ଟାଇନରେ ରହିବେ, ଯେଉଁମାନେ ଆସିବେ, ସେମାନଙ୍କର ରେଜିଷ୍ଟ୍ରେସନ କେମିତି ହେବ ସେୟାର ପାଇଁ ସରପଞ୍ଚ ଆମକୁ ଦେଇଛନ୍ତି ଦାୟିତ୍ୱ, ଆମେ କରୁଛୁ। ନୋଡାଲ ଅଫିସର ସହିତ ବୁଲିକି ସବୁ ସମସ୍ତଙ୍କର ଫର୍ମ କଲେକ୍ସନ କରୁଛୁ।
ସରକାରଙ୍କ ନିୟମ ଅନୁଯାୟୀ ଆମେ ଖାଦ୍ୟ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ରେ ରହିଛନ୍ତି, ଯେଉଁ ଆମର ବିଦେଶୀ ଫେରନ୍ତାମାନଙ୍କ ପାଇଁ ଯେଉଁ କ୍ୱାରେଣ୍ଟାଇନ୍ ହୋମ୍ କରାହେଇଛି, ସେମାନଙ୍କ ପାଇଁ ଆମେ ଭଲ ଭାବରେ ଖାଦ୍ୟ ଦେଉଛୁ। ଆଉ ଆହୁରି ମଧ୍ୟ ଆସିବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ, ତାଙ୍କ ପାଇଁ ମଧ୍ୟ ଆମେ ପ୍ରିପେୟାର ହେଇଛୁ।
ଶ୍ରୀକୋଣା ପଞ୍ଚାୟତ ତରଫରୁ ଗୋଟେ 5 ଜଣିଆ ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ 2 ଜଣ ଶିକ୍ଷକ, ଜଣେ ନୋଡାଲ ଅଫିସର ଆଉ ଅଙ୍ଗନବାଡ଼ି କର୍ମୀ ଆଉ ଜଣେ ଆଶା କର୍ମୀ ଅଛନ୍ତି। ଆମକୁ ଦିଆହେଇଛି ଯେ ଯେଉଁ ନୋଡାଲ ଅଫିସର ଅଛନ୍ତି ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିବା।
ପଞ୍ଚାୟତରେ 2ଟି ସ୍ଥାନରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଅନ୍ୟପଟେ ପଶ୍ଚିମବଙ୍ଗରୁ ଫେରିଥିବା 7 ଜଣଙ୍କୁ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ଏକ ବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝୁଛନ୍ତି। ପଞ୍ଚାୟତର ପାଖାପାଖି 400 ଲୋକ ବାହାରେ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରୁ 110 ଜଣ ନାମ ପଞ୍ଜୀକରଣ କରିଛନ୍ତି।
ସରକାର ଯେଉଁ ଯେ ଗୁରୁ ଦାୟିତ୍ୱ ଦେଇଛନ୍ତି ସେଇଟା ଆମର ଭଲସେ ତୁଲେଇବା ପାଇଁ ଚେଷ୍ଟା କରୁଛୁ। ଆଉ 3 ତାରିଖ ପରେ ଯେଉଁ ବାହାରୁ ଲୋକ ଆସିବ ସେ ଲୋକ କେମିତି ରହିବେ, ତା ସରକାର ତରଫରୁ ବେଡ଼୍ ଆସିଛି, ଖାଇବା ଆଉ ତାଙ୍କ ଖାଇବା ରହିବା ପାଇଁ ତାଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାହେଇଛି ଆମ ସ୍କୁଲରେ। ଆଉ ଏଇଟା କେମିତି ଆହୁରି ଭଲ ଭାବରେ ହେଇପାରିବ ସେ ଆମ ଚେଷ୍ଟା ରହିଛି।
ଆମର ଶ୍ରୀକୋଣା ଗ୍ରାମ ପଞ୍ଚାୟତରେ କହିବାକୁ ଗଲେ ଓଭରଅଲ୍ ପ୍ରକ୍ରିୟା ପ୍ରାୟ ଶେଷ। ଯାହା କ୍ୱାରେଣ୍ଟାଇନ୍ ଜୋନ୍ରେ ଯେଉଁମାନେ ରହିବେ ପ୍ରାୟ 50 ବେଡ଼୍ ବର୍ତ୍ତମାନ ସୁଦ୍ଧା ରେଡ଼ି ହେଇସାରିଛି ଏବଂ ଏବେ 7 ଜଣ ଅଛନ୍ତି। 3 ଜଣ ଶ୍ରୀକୋଣା ଗ୍ରାମ ପଞ୍ଚାୟତରେ, ସେମାନେ 12 ଦିନ ହେଲା ରହିଲେଣି। 4 ଜଣ ପରିଖି ଗ୍ରାମ ପଞ୍ଚାୟତରେ BDO ସଦର ଦାୟିତ୍ୱ ଦେଇଥିଲେ ଯେ 4 ଜଣ ତାଙ୍କୁ ରଖିବା ପାଇଁ, ସେମାନେ ଅଛନ୍ତି। ତାଙ୍କର ସ୍ୱାବ୍ ଯାଇସାରିଛି, ସେମାନେ ଭଲ କଣ୍ଡିସନରେ ଅଛନ୍ତି, ଜଣାପଡ଼ୁନାହିଁ ସେମିତି ତାଙ୍କର କିଛି ଲକ୍ଷଣ କେମିତି ଜଣାପଡ଼ୁନାହିଁ, ଭଲ ଅଛନ୍ତି।
ଆଜି ଆମେ ସ୍ଥିତି ପରଖିଥିଲେ ବାଲେଶ୍ୱର ସଦର ବ୍ଲକର ଶ୍ରୀକୋଣା ପଞ୍ଚାୟତରେ। ଆସନ୍ତା 3 ତାରିଖ ପରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଗାଁକୁ ଫେରିବେ ସେଥିପାଇଁ ପଞ୍ଚାୟତ ତରଫରୁ କ'ଣ ବ୍ୟବସ୍ଥା ହୋଇଛି ଆଉ କେତେ ଜଣ ପ୍ରବାସୀ ଓଡ଼ିଆଙ୍କ ନାମ ପଞ୍ଜୀକୃତ ହୋଇଛି ସେ ନେଇ ଆମେ ତଥ୍ୟ ସଂଗ୍ରହ କରିଥିଲେ। ଆଉ ଏବେ ଅପେକ୍ଷା ସେମାନଙ୍କର ଆସିବାକୁ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।